ନମସ୍କାର, ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ଆମର ଏଇ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ କେତେ ଦିନ ହେଲା ଆମେ ଗୋଟେ କବିତା ପାଠୋତ୍ସବ କରୁଛୁ। ଓଡ଼ିଶାର କୋଣ ଅନୁକୋଣର ବିଭିନ୍ନ କବିଙ୍କର କବିତା ଆଣି ଆମେ ଆମ ଚ୍ୟାନେଲରେ ପଢ଼ୁଥିଲୁ। କିନ୍ତୁ ଆଜି ଆମେ ନିଜ ସ୍ୱରଚିତ କବିତା ଆଉ ସେ ନିଜେ ହିଁ ବୋଲିବେ। ସେ ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ଆମର ଅକ୍ଷୟ ମହାନ୍ତି, କବି ଅକ୍ଷୟ ମହାନ୍ତି। ସେ ବର୍ତ୍ତମାନ ତାଙ୍କର ସ୍ୱରଚିତ କବିତା ସେ ନିଜେ ହିଁ ପାଠ କରିବେ।
ମୁଁ ଅକ୍ଷୟ ମହାନ୍ତି। ମୋ ଘର ଶାରଳା ଠାକୁରାଣୀଙ୍କ ପାଖରେ ଅବସ୍ଥିତ ତେନ୍ତୁଳିପଦା ବୋଲି ଗୋଟେ ଗାଁ ଅଛି, ସେଇ ଗାଁରେ ମୋ ଘର। ମୋ ବାପା ହେଉଛନ୍ତି ହରେକୃଷ୍ଣ ମହାନ୍ତି, ସେ ଶାରଳା ଠାକୁରାଣୀଙ୍କ ଜଣେ ବଡ଼ ଭକ୍ତ ଥିଲେ। ମୋ ମା' ହେଉଛି ପ୍ରମୋଦା ସୁନ୍ଦରୀ ମହାନ୍ତି। ଆଜି କବିତା ପାଠ ଉତ୍ସବରେ ମୁଁ ମୋର ଗୋଟିଏ କବିତା ପଢ଼ିବି। ଏଇଟା ମୋର ଅଙ୍ଗେ ଲିଭା କବିତା। କବିତାଟିର ଶୀର୍ଷକ ହେଉଛି ଶାଗବାଲି। ରାସ୍ତା କଡ଼େ ଦିନେ ଶାଗବାଲିଟିଏ ଶାଗ ବିକୁଥିଲା ବସି। ସ୍କୁଟରରେ ଚଢ଼ି ଆସୁଥିଲି ମୁହିଁ, ମୁରୁକି ଦେଲା ସେ ହସି। ବ୍ରେକ୍ ମାରି ମୁହିଁ ଓହ୍ଲାଇ ପଡ଼ିଲି, ପଚାରିଲି ଶାଗ ଦାମ। କହିଥିଲା ସେ, ନେଇଯାଅ ବାବୁ, ପଇସା ନେଉଛି କମ୍। ଚାରି ବିଡ଼ା ନେଇ 10 ଟଙ୍କା ଦିଅ, ଉଛୁରୁ ହେଲାଣି ମୋର। ପଥି ନେଇକରି ଘରକୁ ଯିବି ମୁଁ, ପୁଅକୁ ହୋଇଛି ଜ୍ୱର। କହିଲି ତାହାକୁ, 5 ବିଡ଼ା ଦେ, 20 ଟଙ୍କାରେ ନେବି। ବାଗରା ଦେଲେ ମୁଁ ତୋହରି ପାଖରୁ ସବୁବେଳେ ନେଉଥିବି। ଆପଣମାନେ ବୁଝିପାରୁଥିବେ କି ନାହିଁ, ବାଗରା ହେଉଛି ଟିକେ ଭଲ କିରି ଦେ, ମାନେ ବେଶୀକି ଟିକେ ଦେ। ମାଗଣା କହିଲେ ଦେଇଦେବି ମୁହିଁ, ମୂଲେଇ କରନି ବାବୁ। ପୁଅ ପାଇଁ ମୋର ଔଷଧ କିଣିବି, ସିଏ ତ ମୋର ସବୁ। ସୁନା ଦୋକାନଟା ଯାହା ବି ମାଗୁଛି, ସୁନା ଦୋକାନୀଟା ଯାହା ବି ମାଗୁଛି, ଖୋଲା ହାତେ ଦିଅ ବାବୁ, ଦିଅ ତାକୁ। ସିଏ ତ ନେଉଛି ମହଲ ଉପରେ ମହଲଟେ ଗଢ଼ିବାକୁ। ମୁଁ ଖଟି ଖାଉଛି, ସଂସାର ପୋଷୁଛି, ପାତୁଛି ତମକୁ ହାତ। ମାଟି କାନ୍ଥ ପରେ ତଲେଇ ରହିଛି, ଉପରେ ନାହିଁ ବି ଛାତ। ତାହା ତଳେ ଆମେ ମା ପୁଅ ରହୁ, କଣା ବାଟେ ପଡ଼େ ପାଣି, ସୂର୍ଯ୍ୟଚନ୍ଦ୍ରଙ୍କର କିରଣ ବି ପଡ଼େ, ଦିନ ରାତି ପାରୁ ଜାଣି। ମୂଲ ଲାଗୁଛି ମୁଁ, ଶାଗ ବି ବିକୁଛି, ପୁଅକୁ ପଢ଼ାଏ ପାଠ। ମୋ ଦୁଃଖକୁ ଦେଖି ପୁଅଟା ମୁହଁର ପାଲଟି ଯାଏ ବି କାଠ। ତା ଆଖିରୁ କେବେ ଲୁହ ଗଡ଼ି ଆସେ, ତା ଆଖିରୁ କେବେ ଲୁହ ଗଡ଼ି ଆସେ, ଆଶ୍ୱାସନା ଦେଇଥାଏ, ପାଠ ପଢ଼ି ସିଏ ଚାକିରି କଲେ ମୋ ଦୁଃଖ ବୁଝିବ କହେ। ଆଖି କୋଣରୁ ମୋ ଦୁଇ ଧାର ଲୁହ ଅଜାଣତେ ଗଲା ଝରି। ଠାକୁର ତୁମର ମଙ୍ଗଳ କରନ୍ତୁ, ଆଶୀର୍ବାଦ ଦେଲା କରି। ଟଙ୍କା ଦେଇ ଶାଗ ଆଣିଲି ତାଠାରୁ, ମନ ମୋ ବୁଝୁନଥିଲା। ମୋ ଆଡ଼କୁ ସିଏ ନିର୍ନିମେଷ ଚାହିଁ ହାତଟା ହଲଉଥିଲା। ପରଦିନ ଯାଇ ଖୋଜିଲି ତାହାକୁ ହାତେ କିଛି ଦେବା ପାଇଁ। ଆଖପାଖେ କେତେ ତନଖି କରିଲି, କେଉଁଠି ପାଇଲି ନାହିଁ। କେଡ଼େ କଥାଟିଏ କହିଦେଇଥିଲା, କେଡ଼େ କଥାଟିଏ କହିଦେଇଥିଲା, ଏବେ ମୁଁ ପାରୁନି ଭୁଲି। ତେଲିଆ ମୁଣ୍ଡରେ ତେଲ ଦେଇ ଆମେ ନୁଖୁରାକୁ କରୁ ଖାଲି। ସୁନା ଦୋକାନରେ ମୂଲ ଚାଲ ନାହିଁ, ଲକ୍ଷ ଲକ୍ଷ ଟଙ୍କା ଦେଉ। ଚାରିଟା ବଦଳେ ଶାଗବାଲି ଠାରୁ 5ଟା ହିଁ କିଣିଥାଉ। ସେଇଥିପାଇଁ ତ ବଡ଼ ଲୋକ ଆଜି ଆହୁରି ହୁଅନ୍ତି ବଡ଼, ଆହୁରି ତଳକୁ ଟାଣି ଦେଉ ଆମେ ଗରିବ ଲୋକଙ୍କ ଗୋଡ଼। ବଡ଼ ଲୋକ କେବେ ନିମନ୍ତ୍ରଣ କଲେ ମୋଟା ଅଙ୍କ ଦେଇଥାଉ, ଦେଉ ତାଙ୍କୁ। ବଡ଼ ଲୋକ କେବେ ନିମନ୍ତ୍ରଣ କଲେ ମୋଟା ଅଙ୍କ ଦେଉ ତାଙ୍କୁ। କମ୍ କରିଦେଉ ତଳେଇ ବି ଦେଖୁ ଗରିବ ବାପୁଡ଼ଟାକୁ। ଏ ମାନସିକତା ମଣିଷ ମନରୁ ଯେପର୍ଯ୍ୟନ୍ତ ଯାଇନାହିଁ, ଧନୀ ଗରିବର ଭେଦଭାବ କେବେ ସମାଜରୁ ହଟିବ ନାହିଁ। ସଲାମ କରୁଛି ତୋତେ ଶାଗବାଲି, ସଲାମ କରୁଛି ତୋତେ ଶାଗବାଲି, ଯେଉଁ ମନ୍ତ୍ର ଦେଲୁ ମୋତେ, ଜୀବ ଥିବା ଯାଏ ମନେ ରଖିଥିବି, କେବେ ଭୁଲିବିନି ତୋତେ। ସଲାମ କରୁଛି ତୋତେ ଶାଗବାଲି, ଯେଉଁ ମନ୍ତ୍ର ଦେଲୁ ମୋତେ, ଜୀବ ଥିବା ଯାଏ କେବେ ଭୁଲିବିନି, ଜୀବ ଥିବା ଯାଏ ମନେ ରଖିଥିବି, କେବେ ଭୁଲିବିନି ତୋତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗୁରୁଦେବ।